Hello everyone, welcome back to your favorite channel. Students, Odia ଅନର୍ସରେ ଆମେ ଅଲରେଡ଼ି କ୍ଲାସ୍ କରୁଥିଲେ। ତ କ୍ଲାସ୍ରେ ଆମେ ଦୁଇଟା ମାନେ ସରି, ଏ ଯେଉଁ ନାଥ ସାହିତ୍ୟ ଯେଉଁଟା ରହିଲା, ଚର୍ଯ୍ୟା ସାହିତ୍ୟ ତ ଆମର ସରିଯାଇଥିଲା। ଚର୍ଯ୍ୟା ସାହିତ୍ୟରେ ଆମେ ଦେଖିଦେଇଥିଲେ ଚର୍ଯ୍ୟା ସାହିତ୍ୟ କ'ଣ, ତାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ କରିଦେଇଥିଲେ। ଓକେ, ସାରି ଦେଇଛି ସେଟା। ନାଥ ସାହିତ୍ୟର ଗୋଟେ କ୍ଲାସ୍ କରିଥିଲେ, ଯେଉଁଥିରେ କି ନାଥ ସାହିତ୍ୟ ବାବଦରେ ମୁଁ ଆପଣଙ୍କୁ କହିଥିଲି। ତ ଏବେ ଆମେ ଦେଖିବା ନାଥ ସାହିତ୍ୟର ସାମାଜିକ ଯେଉଁଟାକି ମୂଲ୍ୟାୟନ। ଠିକ୍ ଅଛି? କାହିଁକିନା ଆପଣ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ୟୁନିଟ୍ 1 ଅଛି, ଇଏ ହେଉଛି କୋର୍ ୱାନ୍ର ୟୁନିଟ୍ 1। ଠିକ୍ ଅଛି? କୋର୍ ୱାନ୍ର ୟୁନିଟ୍ 1। ଓକେ, କୋର୍ ୱାନ୍ର ୟୁନିଟ୍ ୱାନ୍ରେ କ'ଣ ଥାଏ? ଯେଉଁ ଆପଣ ମୁଁ କହିଛି, ଦୁଇଟା ହିଁ ଅଛି। ଆମର ଯେଉଁ ପ୍ରାକ୍ ସାରଳା ସାହିତ୍ୟ ଅଛି ନା ନାଇଁ, ୟୁନିଟ୍ ନା କ'ଣ? ପ୍ରାକ୍ ସାରଳା ସାହିତ୍ୟ। ସେଥିରେ ଆମକୁ ଦୁଇଟା ବି ଜିନିଷ ପଢ଼ିବାକୁ ଦେଇଛି, ଗୋଟେ ଚର୍ଯ୍ୟା ଗୀତିକା, ଗୋଟେ ନାଥ ସାହିତ୍ୟ। ତ ଚର୍ଯ୍ୟା ଗୀତିକାରେ ଆମକୁ, ମାନେ ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ ବୋଥରେ ଆମକୁ ଚାରି ପାଞ୍ଚଟା ଜିନିଷ ହିଁ ମେନଲି ଜାଣିବାର ଅଛି। କ'ଣ ନା ସାମାଜିକ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମି, ସାହିତ୍ୟିକ ପୃଷ୍ଠଭୂମି, ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ। ଠିକ୍ ଅଛି? ଯଦି ଆମେ ଏତିକି କରିଦେଉଛେ, ଦେନ୍ ଲଙ୍ଗ କୋଶ୍ଚିନ୍ ଆମେ ଲେଖିପାରିବା, ଆଉ ଆମର ଯେଉଁ 2 ମାର୍କ କୋଶ୍ଚିନ୍ ଆସିବ ତା ବି ଆମେ ଲେଖିପାରିବା। ଠିକ୍ ଅଛି? ତ ଆମେ ନାଥ ସାହିତ୍ୟର ଗୋଟେ କ୍ଲାସ୍ କରିଥିଲେ, ଆଜି ଆମେ ତାର ଦେଖିବା ସାମାଜିକ ମୂଲ୍ୟାୟନ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ସାମାଜିକ ମୂଲ୍ୟାୟନ ସରିଲା ପରେ ଧାର୍ମିକ ମୂଲ୍ୟାୟନ, ଦେନ୍ ସାହିତ୍ୟିକ ଆଉ ଭାଷାତାତ୍ତ୍ୱିକ ମୂଲ୍ୟାୟନ ବି ଦେଖିନେବା। ଠିକ୍ ଅଛି? ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, kindly Odia Honours +3 first semester Odia Honours play ଲିଷ୍ଟକୁ ଯାଆନ୍ତୁ, ସବୁ କ୍ଲାସ୍ ସିକ୍ୱେନ୍ସ ୱାଇଜ୍ ରଖିଦେଇଛି, ଦେଖିନେବେ। ଆଉ ନୋଟ୍ ତ ଟେଲିଗ୍ରାମରେ ମୁଁ ଦେଇସାରିଛି। ଟେଲିଗ୍ରାମକୁ ଯିବେ, ଫାଇଲ୍ ସେକ୍ସନ୍ ଚେକ୍ କରିବେ, ନୋଟ୍ ମିଳିଯିବ। ଠିକ୍ ଅଛି? କିନ୍ତୁ ପିଲାମାନେ, ଗୋଟେ କଥା, ଏଇ ଯେଉଁ ଏବେ ମୁଁ ଯେଉଁଟା ପଢ଼େଇବି, ଯେଉଁଟାକି ସାହିତ୍ୟିକ ସାମାଜିକ ମୂଲ୍ୟାୟନ, ଏଇଟା ଟିକେ ଆପଣ ନୋଟ୍ କରିଦେବେ, ଭିଡ଼ିଓ ଦେଖି ଦେଖି ନୋଟ୍ କରିଦେବେ, ହେଲା? କାହିଁକିନା ଏଇଟା ଯେଉଁ ମାନେ ମୁଁ ଯେଉଁଥିରୁ ପଢ଼ଉଥିଲି, ସେ ବୁକ୍ ବା ଗାଇଡ଼ରେ ଏତେ ଭଲ ଦେଇନି। ସେଥିପାଇଁ ମୋତେ ଟିକେ OSU ଆସିବାକୁ ପଡ଼ିଲା। OSU ଯଦି ଆପଣ ଯାଇକି ବୁକ୍ ଦେଖିପାରିବେ ଯଦି ଦେଖିବେ, ନହେଲେ ଏମିତି ସ୍କ୍ରିନସଟ୍ କରିନେବେ। ଏରା ଆଉ ମାନେ PDF ଛାଡ଼ିବନି। ଏଥିରେ କ'ଣ କହିଲେ, ଏଥିରେ ମାନେ ଆପଣ 110 ପେଜ୍ ଅଛି। ତ ଆପଣଙ୍କ 110 ପେଜ୍ ମୁଁ ଛାଡ଼ିବି କ'ଣ ପାଇଁ? 110 ପେଜ୍ରେ ଆପଣଙ୍କର କିଛି କାମ ନାହିଁ। ଆପଣଙ୍କର ଦେଖିବେ 4ରୁ 5 ପେଜ୍ରେ କାମ। ତ ସେଥିପାଇଁ ମୁଁ କହୁଛି, ଆପଣ ସ୍କ୍ରିନସଟ୍ କରିନେବେ ଏଗୁଡ଼ାକ ମୁଁ ଯାହା ବି ପଢ଼େଇବି ଏବେ, ମାନେ ନାଥ ସାହିତ୍ୟର ସାମାଜିକ ମୂଲ୍ୟାୟନ, ଦେନ୍ ଧାର୍ମିକ ଆଉ ସାହିତ୍ୟିକ ଭାଷାତାତ୍ତ୍ୱିକ ମୂଲ୍ୟାୟନ, ଏତକ ଆପଣ ଏଇଠୁ ସ୍କ୍ରିନସଟ୍ କରିନେବେ। ଠିକ୍ ଅଛି? ଯଦି ହେବ ପରେ ମୁଁ ୟାର ନୋଟ୍, ଯଦି ହ୍ୟାଣ୍ଡମେଡ଼୍ ନୋଟ୍ କେଉଁ ପିଲାଙ୍କଠୁ ମିଳିବ, ମୁଁ ଆଣିକି ଆପଣଙ୍କୁ ଦେଇଦେବି। ଓକେ, ଦେଖନ୍ତୁ, ନାଥ ସାହିତ୍ୟକୁ ଆମେ ଜାଣିଛନ୍ତି, ଆମେ ଶୈବ ସାହିତ୍ୟ ବୋଲି କହୁଥିଲେ। ତ ତାର ସାମାଜିକ ମୂଲ୍ୟାୟନ କ'ଣ, ସମାଜରେ ତାର ଅବସ୍ଥା ସେତେବେଳେ କ'ଣ ଥିଲା? ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଅନ୍ୟ ଏକ ପ୍ରାଚୀନ ବିଭବ ହେଉଛି ନାଥ ସାହିତ୍ୟ। ଏହା ବୌଦ୍ଧ ବା ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ସାହିତ୍ୟ, ଯାହା ଶୈବପନ୍ଥୀ ନାଥଯୋଗୀମାନଙ୍କ ଦ୍ୱାରା ସୃଷ୍ଟ। ଆମେ ପଢ଼ିଛେ ନାଥ ସାହିତ୍ୟ ବିଷୟରେ। କ'ଣ ପଢ଼ିଥିଲେ ନା, ଯେତେବେଳେ ଆମେ ଚର୍ଯ୍ୟା ସାହିତ୍ୟ ପଢ଼ିଥିଲେ, ଚର୍ଯ୍ୟା ସାହିତ୍ୟଟା ବୌଦ୍ଧ ସାହିତ୍ୟ ବୋଲି କୁହାଯାଉଥିଲା ତାକୁ। କିନ୍ତୁ ନାଥ ସାହିତ୍ୟରେ କ'ଣ କୁହାଯାଉଥିଲା? ନାଥ ସାହିତ୍ୟର ଯେଉଁ ଥିଲା, ଶିବଙ୍କ ଉପରେ ଆଧାରିତ ଥିଲା। ତ ତାକୁ କୁହାଯାଉଥିଲା କ'ଣ? ଶୈବ ସାହିତ୍ୟ ବା ତାକୁ ଶୈବପନ୍ଥୀ ନାଥଯୋଗୀମାନଙ୍କ ଦ୍ୱାରା ସୃଷ୍ଟି ବୋଲି କୁହାଯାଉଥିଲା। ଓଡ଼ିଶାରେ ଭୌମକର ଶାସନ ସମୟରେ ଉଭୟ ବୌଦ୍ଧ ଓ ଶୈବ ଧର୍ମକୁ ପ୍ରୋତ୍ସାହିତ କରିବା ଫଳରେ ଉଭୟ ବୌଦ୍ଧ ଓ ଚର୍ଯ୍ୟା ସାହିତ୍ୟ ଏବଂ ଶୈବ ସାହିତ୍ୟ, ଶୈବ ବା ନାଥ ସାହିତ୍ୟ ସୃଷ୍ଟି ହୋଇଥିଲା। ସେ ଟାଇମ୍ର କଥା ସେ କହିଲା। ସେ ଟାଇମ୍ରେ କ'ଣ ହେଇଥିଲା ନା, ଉଭୟ ଧର୍ମକୁ ସେତେବେଳେ ଗୁରୁତ୍ୱ ଦିଆଯାଉଥିଲା। ହେଲା, ଭୌମକର ଶାସନ କରୁଥିଲେ। ଭୌମକର ଶାସନ ସମୟରେ କ'ଣ ହେଉଥିଲା ନା, ଉଭୟ ଧର୍ମକୁ ଗୁରୁତ୍ୱ ଦିଆଯାଉଥିଲା। ବୌଦ୍ଧ ଧର୍ମକୁ ବି ଗୁରୁତ୍ୱ ଦିଆଯାଉଥିଲା, ଶୈବ ଧର୍ମକୁ ବି ଗୁରୁତ୍ୱ ଦିଆଯାଉଥିଲା। ତ ବୌଦ୍ଧ ଧର୍ମକୁ ଗୁରୁତ୍ୱ ଦିଆଗଲା ମାନେ ଚର୍ଯ୍ୟା ସାହିତ୍ୟ ତ ଚାଲିବ, ଆଉ ଶୈବ ଧର୍ମକୁ ଗୁରୁତ୍ୱ ଦିଆଗଲା ମାନେ ନାଥ ସାହିତ୍ୟ ବି ଚାଲିବ। ତେଣୁ ଦୁଇଟା ଯାକ ସାହିତ୍ୟ ସେ ଟାଇମ୍ରେ ଚାଲିଥିଲା। ବୁଝିହେଲା? ତ ଉଭୟ ସାହିତ୍ୟ ଦୁଇଟି ଭିନ୍ନ ଧର୍ମଧାରାର ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଗୋଟିଏ ମତ ପ୍ରତିପାଦିତ କରିଥିଲେ। ହେଲା, ଦୁଇ ଜଣଙ୍କର ଧର୍ମଧାରା ଅଲଗା ଥିଲା। କାରଣ ବୌଦ୍ଧ ସାହିତ୍ୟ ଯେଉଁଠି, ସେଠି ବୌଦ୍ଧଙ୍କ ଯେଉଁ ଆମର ଯେଉଁ ଚର୍ଯ୍ୟା ସାହିତ୍ୟ ଯେଉଁଠି, ବୌଦ୍ଧ ସାହିତ୍ୟଙ୍କ ଉପରେ କୁହାଗଲା। କିନ୍ତୁ ଯେଉଁଠି ନାଥ ସାହିତ୍ୟ, ସେଠି ଶିବଙ୍କ ଉପରେ କୁହାଗଲା। ହେଲେ ବି ଦୁଇଟା ଯାକ ଧର୍ମ ଅଲଗା ହେଇଯାଉଥିଲେ ମଧ୍ୟ ଗୋଟିଏ ମତ ପ୍ରକାଶ ପାଉଥିଲା। ଠିକ୍ ଅଛି? ତ ସେଇ ମତ ହେଉଛି ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଠିକ୍ ଅଛି? ଏହି ତତ୍ତ୍ୱର ପୂର୍ଣ୍ଣାଙ୍ଗ ରୂପ ପରବର୍ତ୍ତୀ କାଳରେ ପଞ୍ଚସଖାଙ୍କ ସାହିତ୍ୟରେ ଦେଖିବାକୁ ମିଳେ। ଆମେ ପଢ଼ିବା ଆଗକୁ, ଜାଣିପାରିବା। ପଞ୍ଚସଖାଙ୍କ ସାହିତ୍ୟ ଯେତେବେଳେ ଆମେ ପଢ଼ିବା, ଆମେ ଜାଣିପାରିବା। ଦେଖନ୍ତୁ, ଏଇ ଯେଉଁ ନାଥ, ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ନା ଅନାଦି ରୂପ ଓ ଥ ଭୁବନ ତ୍ରୟରେ ସ୍ଥାପିତ ହେବା। ଅର୍ଥାତ୍ ନାଥ ଧର୍ମ ଅନାଦି ଧର୍ମ ଓ ତାହା ତ୍ରିଭୁବନ ସ୍ଥିତିର କାରଣ ଅଟେ। ବୁଝିହେଲା? ତ ସେହିପରି ଅନ୍ୟ ଏକ ବ୍ୟୁତ୍ପତ୍ତିଗତ ଅର୍ଥ ବି ଏହାର ଅଛି। କ'ଣ ନା, ନା ଅର୍ଥ ନାଥ ବ୍ରହ୍ମା। ନାଥ ବ୍ରହ୍ମା କ'ଣ ନା, ଯିଏ ମୋକ୍ଷ ପ୍ରଦାନ କରେ ତାକୁ କୁହାଯାଏ ନାଥ ବ୍ରହ୍ମା। ଆଉ ଥ ଅର୍ଥ କ'ଣ? ଅଜ୍ଞାନକୁ ଦୂର କରେ। ହେଲା, ତାମାନେ ସାଧାରଣ ଅର୍ଥ ଯଦି ଆମେ ବୁଝିବା, ନାଥ ଶବ୍ଦର ଅର୍ଥ ହେଲା ସ୍ୱାମୀ ବା ପ୍ରଭୁ, ପ୍ରଭୁଙ୍କୁ କୁହାଯାଉଛି। ତ ଏହି ଶବ୍ଦ ବହୁଳ ବ୍ୟବହାର ଉଭୟ ପ୍ରାଚୀନ ଜୈନ, ବୌଦ୍ଧ ଓ ବଜ୍ରଯାନୀ ସିଦ୍ଧମାନଙ୍କ ନାମ ସହିତ ରହିଛି। ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନାମ ସହିତ ମଧ୍ୟ ନାଥ ଶବ୍ଦର ସଂଯୁକ୍ତ ରହିଛି। ଠିକ୍ ଅଛି? ତ ଆମେ ଜାଣିଛେ ଜଗନ୍ନାଥ ଆମେ କହୁଛେ, ନାଥ କହୁଛେ ନା, ନାଥ ମାନେ ଏଠି କ'ଣ? ସ୍ୱାମୀ ବା ପ୍ରଭୁଙ୍କୁ ବୁଝାଯାଏ। ଠିକ୍ ଅଛି? ତ ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ 84 ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ। ମୁଁ ଆପଣଙ୍କୁ କ'ଣ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାଁ ଜଣାଯାଏ ନାଥ ସାହିତ୍ୟରେ। ଏହି ସିଦ୍ଧାଚାର୍ଯ୍ୟଙ୍କ ବିସ୍ତୃତ ବିବରଣୀ ଗୋରେଖ ସଂହିତା, ଅମରକୋଷ ଗୀତା, ସାରଳା ମହାଭାରତ, ହେତୁଦୟ ଭାଗବତ, ପରଚେ ଗୀତା, ଏରା ସବୁ ମୁଁ କହିଥିଲି। ଏରା ସବୁ ମୁଁ କହିଥିଲି, ଏଇଟା ସବୁ ରେ ଅଛି ବୋଲି ମୁଁ କହିଥିଲି ଆପଣଙ୍କୁ। ଏଠି ଦେଖନ୍ତୁ, ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ଗୋରଖ ସଂହିତା ଯେଉଁଟା ଅଛି, ମନେ ରଖିବେ, ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ କ'ଣ ନା ଗୋରଖ ସଂହିତା। ତ ଗୋରଖ ସଂହିତା ଅନୁସାରେ ଗୋରଖନାଥ ହେଉଛନ୍ତି ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ। ଗୋରଖନାଥ ହେଉଛନ୍ତି ନାଥ ସମ୍ପ୍ରଦାୟର ପ୍ରବର୍ତ୍ତକ, ଆପଣଙ୍କୁ ମୁଁ କହିଥିଲି ବି। ସେ ହେଉଛନ୍ତି ସିଦ୍ଧାଚାର୍ଯ୍ୟ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। କାହାଙ୍କ ଶିଷ୍ୟ ମନେ ରଖିବେ? ମତ୍ସ୍ୟେନ୍ଦ୍ରନାଥ, ଗୋରଖନାଥ, କାହ୍ନୁପାଦ ଆଦି ନାଥ ସମ୍ପ୍ରଦାୟର ହେଲା। ସେମାନେ ମାନେ ଏଇ ଯେଉଁଗୁଡ଼ା ସବୁ ନାଥବାଲା ରହିଲେ, ସବୁ ତ ନାଥ ସମ୍ପ୍ରଦାୟର। ଓକେ, ତ କେତେକ ସାଧକଙ୍କ ନାମ ବୌଦ୍ଧ 84 ସିଦ୍ଧାଚାର୍ଯ୍ୟ ନାମ ତାଲିକା ଅନ୍ତର୍ଭୁକ୍ତ ଥିବାରୁ ଏହି ସମୟରେ ଉଭୟ ବୌଦ୍ଧ ଓ ଶୈବପନ୍ଥୀଙ୍କ ମଧ୍ୟରେ ସମନ୍ୱୟ ଥିଲା। ଚର୍ଯ୍ୟା କବିଗଣ ନିଜ ନାମ ଶେଷରେ ପାଦ ପଦ ସଂଯୁକ୍ତ କରିବା ପରି ଏମାନେ ନିଜ ନାମ ଶେଷରେ ନାଥ ପଦ ସଂଯୁକ୍ତ କରୁଥିଲେ। ଓକେ, ଏଇଟା ମୁଁ କହିଥିଲି ପିଲାମାନେ, ଏଇ ଜିନିଷଟା ଆମର ଦରକାର ନାହିଁ, ଏଇଟା ମୁଁ କହିଥିଲି। ଆମର ମେନ୍ ହେଉଛି ସାମାଜିକ ପୃଷ୍ଠଭୂମିଟା କ'ଣ ଥିଲା, ସେଇଟା ଆମେ ଦେଖିବାକୁ ଆସିଛେ। ଦେଖନ୍ତୁ, ଏଇଠି ସାମାଜିକ ପୃଷ୍ଠଭୂମି କ'ଣ ଥିଲା। ଓଡ଼ିଶା ହେଉଛି ମତ୍ସ୍ୟ ପ୍ରଧାନ ଦେଶ। ମାନେ ସମାଜ ସେତେବେଳେ କେମିତି ଥିଲା ହେଲା। ଓଡ଼ିଶା ଆମେ ଜାଣିଛେ ମତ୍ସ୍ୟ ପ୍ରଧାନ ଦେଶ। ସାଧାରଣ ବ୍ୟକ୍ତିଙ୍କ ପ୍ରିୟ ଖାଦ୍ୟ ହେଉଛି ମାଛ। ନର୍ମାଲି କିଏ ଚିକେନ୍ ଖାଉ ନ ଖାଉ, ମାଛ ତ ଖାଏ ନା। ତେଣୁ ନାଥ ଯୋଗୀମାନେ ମାଛ ଖାଇଥାନ୍ତି। ହେଲା, ନାଥ ଯୋଗୀମାନେ କ'ଣ ମାଛ ଖାଇଥାନ୍ତି, ମନେ ରଖିବେ। କିନ୍ତୁ ଗୁରୁ ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟରୁ ଜନ୍ମ ହୋଇଥିବାରୁ ଯୋଗୀ ମଠର ପ୍ରଧାନ ପ୍ରଧାନ ମହନ୍ତମାନେ ସାଧାରଣତଃ ଆମିଷ ଗ୍ରହଣ କରନ୍ତି ନାହିଁ। ହେଲା, ପ୍ରଧାନ ପ୍ରଧାନ ମହନ୍ତ ଯିଏ, ସେମାନେ ଆଇଁଷ ଖାଆନ୍ତିନି। କାହିଁକି ନା ଯେହେତୁ ଗୋରୁ ଆମର, ସରି, ଯେଉଁ ଗୁରୁ ଆମର ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟରୁ ଜନ୍ମଗ୍ରହଣ କରିଛନ୍ତି, ସୋ that ସେଥିପାଇଁ ଏମିତି ହେଉଥିଲା। ସେହିପରି ଅନ୍ୟାନ୍ୟ ଅଞ୍ଚଳର ନାଥଯୋଗୀମାନଙ୍କ ଅପେକ୍ଷା ଓଡ଼ିଶାର ନାଥଯୋଗୀଙ୍କ ସଂସ୍କାର ପ୍ରକ୍ରିୟା ଭିନ୍ନ। ଓଡ଼ିଶାର ନାଥଯୋଗୀଙ୍କ ସଂସ୍କାର ପୁରା ଭିନ୍ନ। କ'ଣ ଓଡ଼ିଶାର ଭିନ୍ନ ନା ଓଡ଼ିଶା ନାଥଯୋଗୀଙ୍କ ପାର୍ଥିବ ଶରୀର ପୋଡ଼ା ବା ପୋତା ହେଉଥିବା ବେଳେ ସାଧକଗଣ କେବଳ ସମାଧି ନେଇଥାନ୍ତି। ମୃତ୍ୟୁ ପରେ ତାଙ୍କର ଶରୀରକୁ କେହି ଛୁଅନ୍ତି ନାହିଁ। ସମାଧି ପୂର୍ବରୁ ଶବକୁ ଯୋଗୀର ବେଶରେ ସଜାଇ ଦିଆଯାଏ। ଯୋଗୀ ବେଶରେ ଶବକୁ ସଜାଇ ଦେବେ, ତାପରେ ଯାଇକି ନେଇକି ପୋତିବେ ବା ପୋଡ଼ିବେ। ସମାଧି ସମୟରେ ମୁଖରେ ସାମାନ୍ୟ ଅଗ୍ନି ସ୍ପର୍ଶ ଦିଆଯାଏ। ଏହି କାର୍ଯ୍ୟ ପୂର୍ବରୁ ତାଙ୍କର ଜଣେ ଚେତାକୁ ଗାଦିରେ ବସାଯାଏ ଓ ତାଙ୍କରି ଆଦେଶରେ ସମାଧି ଦିଆଯାଏ। ଓଡ଼ିଶାର ପ୍ରାୟ କେତେକ ରାଜା, ଜମିଦାର ବଂଶ, ଧାର୍ମିକ ଅନୁଷ୍ଠାନରେ ଏହି ନୀତି ପ୍ରଚଳିତ ହେଉଥିବା ଦେଖାଯାଏ। ମାନେ ଦେଖିଲେ, ଏଇଠି ଦୁଇଟା ଜିନିଷ ଆପଣ ଦେଖିବାକୁ ପାଇଲେ। ସାମାଜିକ ପୃଷ୍ଠଭୂମି ଆମେ ଦେଖୁଛେ, ତ ସମାଜର ଅବସ୍ଥା ସେତେବେଳେ କ'ଣ ଥିଲା, ଏଇଠି ଦୁଇଟା ଜିନିଷ ଦେଖିବାକୁ ପାଇଲେ। ଦୁଇଟା ନୁହେଁ, ଆମେ ତିନିଟା ଜିନିଷ ପାଇଗଲେଣି। ତିନିଟା ଜିନିଷ କ'ଣ ମୁଁ କହିଦେଉଛି ଓଭରାଲି। ଫାର୍ଷ୍ଟ କଥା ହେଲା, ସେ ଟାଇମ୍ରେ ଉଭୟ ବୌଦ୍ଧ ଧର୍ମ ଆଉ ଶୈବ ଧର୍ମକୁ ଗୁରୁତ୍ୱ ଦିଆଯାଉଥିଲା। ସେଥିପାଇଁ ଚର୍ଯ୍ୟାଗୀତିକା ସହିତ ନାଥ ସାହିତ୍ୟ ମଧ୍ୟ କ'ଣ ପ୍ରସାର ଲାଭ କରୁଥିଲା। ସେକେଣ୍ଡ ଥିଙ୍ଗ ଆମେ କ'ଣ ଦେଖିଲେ ନା ସେ ଟାଇମ୍ରେ ମତ୍ସ୍ୟ ଚାଷ ଓଡ଼ିଶାରେ ଭଲ ହେଉଥିଲା ଆଉ ନାଥମାନେ ମତ୍ସ୍ୟ ଖାଉଥିଲେ, ନାଥ ଯୋଗୀମାନେ। ଥାର୍ଡ଼ କଥା କ'ଣ ଦେଖିଲେ? ସେ ଟାଇମ୍ରେ କେମିତି କ'ଣ ଶବ ସଂସ୍କାର କରାଯାଉଥିଲା ନାଥ ଯୋଗୀମାନଙ୍କର। ବୁଝିଲା? ତିନିଟା ଜିନିଷ ଓଭରଭ୍ୟୁ ଆପଣ ପାଇଲେ। ଓକେ, ଚାଲନ୍ତୁ, ଏତିକି ହିଁ ଆପଣ। ଇଏ ହେଉଛି ସାମାଜିକ ପୃଷ୍ଠଭୂମି। ଆଉ ଏତେ ସାମାଜିକ ପୃଷ୍ଠଭୂମି କିଛି ନାହିଁ। ଏଇଠି ଗୋଟେ ଜିନିଷ ଅଛି, ଦେଖିନେବା ଟିକେ। ବୌଦ୍ଧ ଆଚାର୍ଯ୍ୟଙ୍କ ଭଳି ନାଥପନ୍ଥୀଗଣ ପାରମ୍ପରିକ ଉତ୍କଳୀୟ ଜ୍ଞାନ ମିଶ୍ରା ଧାର୍ମିକ ଧାରଣାକୁ ନିଜସ୍ୱ ଶୈଳୀରେ ପ୍ରଚାର ପ୍ରସାର କରିବାରେ ଲାଗିଲେ। ତେଣୁ ଓଡ଼ିଶାର ନାଥ ସମ୍ପ୍ରଦାୟଙ୍କ ସମାଜ ଜୀବନକୁ ଅନୁଧ୍ୟାନ କଲେ ତତ୍କାଳୀନ ସାଧାରଣ ଓଡ଼ିଆଙ୍କ ଦୈନନ୍ଦିନ ସାମାଜିକ ଚଳଣି ଓ ରୀତିନୀତି ବିଷୟରେ ସ୍ପଷ୍ଟ ସୂଚନା ମିଳେ। ମାନେ ନାଥ ସାହିତ୍ୟକୁ ଆମେ ଯଦି ପଢ଼ିବା, ଆମେ ଜାଣିପାରିବା ସେ ସମୟର ସାମାଜିକ ଚଳଣି କେମିତି ଥିଲା, ସେ ସମୟରେ ରୀତିନୀତି କେମିତି ଥିଲା। କାରଣ ସେମାନେ ସେଇ ସମୟକୁ, ସେ କଣ୍ଟ୍ରି, ମାନେ କ'ଣ କହନ୍ତିନି, ଯେଉଁଟାକି ସେଇ ଟାଇମ୍ ପିରିୟଡ଼କୁ ନେଇକି ସେମାନେ ଲେଖା ଲେଖୁଥିଲେ। ବୁଝିଲା ତ? ଭାରତର ଅନ୍ୟାନ୍ୟ ସ୍ଥାନରେ ନାଥ ଯୋଗୀମାନେ ଭିକ୍ଷା ପାଇଁ ନଡ଼ିଆ ଖୋଳପା ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ ଲାଉ ତୁମ୍ବା ବ୍ୟବହାର କରୁଥିଲେ। ଏଇଟା ଗୋଟେ ଜିନିଷ ମିଳିଲା ଦେଖିବାକୁ ଆମକୁ। ଠିକ୍ ଅଛି, ଏଇଟା ମଧ୍ୟ ଲାଉ ତୁମ୍ବା ଗୋଟେ ସେମାନେ ବ୍ୟବହାର କରୁଥିଲେ। ଓଡ଼ିଶାର ଲୋକ ବିଶ୍ୱାସ ଅନୁସାରେ ବିଭିନ୍ନ ରୋଗ ବ୍ୟାଧିର ଉପଶମ ଓ ମାନସିକ ଶାନ୍ତି ପାଇଁ ନାଥ ଯୋଗୀମାନଙ୍କୁ ଲାଉ ଥାଳ କନ୍ଥାର ଝୁଲି ଦାନ କରୁଥିଲେ। ମାନସିକ ଶାନ୍ତି ପାଇଁ ଦେଉଥିଲେ ଆଉ। ଠିକ୍ ଅଛି, ତ ଇଏ ହିଁ ମେନ୍ କଥା। ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ସେରାକ ନାହିଁ ତଥାପି। ଏଇଠି ଆପଣ ଦେଖନ୍ତୁ, ଆଉ ଟିକେ ନାକୁ ମୁଁ କହିଦେବି କେଉଁଟା କେଉଁଟା ନୋଟ୍ କରିବି। ମୁଁ କହିଦେବି, ଭିଡ଼ିଓ ଶେଷରେ କହିଦେବି ଆପଣ କେଉଁଟା କେଉଁଟା ନୋଟ୍ କରିବେ। ଦେଖନ୍ତୁ, ତାନ୍ତ୍ରିକ ବୌଦ୍ଧ ଧର୍ମର ଲୋକପ୍ରିୟତା ହ୍ରାସ ପାଇବା ପରେ ଏହା ନାଥ ଉପାସନାରେ ପରିବର୍ତ୍ତିତ ହୋଇଗଲା। ଏହାର ଆରାଧ୍ୟ ଦେବତା ହେଲେ ସଂସାର ତ୍ୟାଗୀ ପ୍ରଭୁ ପଶୁପତିନାଥ ବା ଶିବ। ହେଲା, ଆପଣ ତ ଜାଣିଛନ୍ତି, କହିବା କ'ଣ ଦରକାର। ପଶୁପତିନାଥ ବା ଶିବଙ୍କୁ କୁହାଯାଉଥିଲା ନାଥ ସାହିତ୍ୟର ଆରାଧ୍ୟ ଦେବତା। ଏମାନଙ୍କ ପ୍ରଚାର ମୁଖ୍ୟ ମାଧ୍ୟମ ଥିଲା ହଠ ଯୋଗ, କାୟା ସାଧନା। ଓକେ, ଗୋରଖନାଥଙ୍କ ଦ୍ୱାରା ରଚିତ ଗୋରଖ ସଂହିତା ବ୍ୟତୀତ ଗଦ୍ୟ ପଦ୍ୟରେ ଲିଖିତ ଶିଶୁବେଦ ଏହି ସମ୍ପ୍ରଦାୟର ପ୍ରମୁଖ ସାହିତ୍ୟ। ଏହା ବ୍ୟତୀତ କେତେକ ମନ୍ତ୍ରତନ୍ତ୍ରରେ ଗୋରଖନାଥଙ୍କ ନାମ ଥିବାରୁ ଏଗୁଡ଼ିକ ମଧ୍ୟ ନାଥ ସାହିତ୍ୟ ପର୍ଯ୍ୟାଭୁକ୍ତ ଥିଲା। ହେଲା, କେତେକ ମନ୍ତ୍ରତନ୍ତ୍ର ବି ଲେଖା ହେଇଥିଲା, କିନ୍ତୁ ଏଥିରେ ଗୋରଖନାଥଙ୍କ ନାମ ଥିଲା, ସେଥିପାଇଁ ତାକୁ ନାଥ ସାହିତ୍ୟ ବୋଲି ନାଥ ସାହିତ୍ୟରେ ଇନକ୍ଲୁଡ଼ କରାଗଲା। ନାଥ ସାହିତ୍ୟରେ ସୂଚିତ ସହଜ ସାଧନା, ଶିବ ଶକ୍ତି, ନାଥ ବିନ୍ଦୁ, ତାପରେ ପିଣ୍ଡ ବ୍ରହ୍ମାଣ୍ଡ ଦ୍ୱାରା ଷଡ଼ଚକ୍ର ସାଧନା ଆରମ୍ଭ ଘଟ ପରବେ ଓ ନିସ୍ୱତି ଯୋଗ, ହଠ ଯୋଗ, ସପ୍ତାଙ୍ଗ, ଅଷ୍ଟାଙ୍ଗ ଯୋଗ, କାୟାକଳ୍ପ ସମେତ ନାଥ ଦର୍ଶନର ବିଭିନ୍ନ ତତ୍ତ୍ୱଗୁଡ଼ିକ ବୌଦ୍ଧ ଚର୍ଯ୍ୟା ସାହିତ୍ୟ, ସାରଳା, ପଞ୍ଚସଖା ପରବର୍ତ୍ତୀ ମହିମା ଦର୍ଶନକୁ ପ୍ରଭାବିତ କରି ଉତ୍କଳୀୟ ଧର୍ମଧାରଣାର ନୂତନ ସମୀକରଣ ଘଟାଇ ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ତ ସେ ଟାଇମ୍ରେ କ'ଣ ସବୁ ଲେଖା ହେଇଥିଲା, କ'ଣ ସବୁ ଥିଲା, ଏସବୁ ଥିଲା। ଆଉ ଓକେ, ଆପଣ ତାହେଲେ କ'ଣ ନୋଟ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସ୍କ୍ରିନସଟ୍ କରନ୍ତୁ, କେଉଁଟା କେଉଁଟା ନୋଟ୍ କରିବେ। ଓକେ, ଏଇଟା ନାଥ ସାହିତ୍ୟ ଏବାଉଟ୍ରେ ଟିକେ ରହୁଛି, ତ ଏଇଟା ଫାଷ୍ଟ ସ୍କ୍ରିନସଟ୍ କରନ୍ତୁ, ୟାକୁ ଲେଖିବେ, ୟାକୁ ଫାଷ୍ଟ ଲେଖିବେ। ତାପରେ ଏଗୁଡ଼ା ମଧ୍ୟ ଲେଖିଦେବେ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ସେମାନେ ବି ଏଇଠି ପାଇଯାଇପାରିବେ ଏଇଟା ଲେଖିବେ ଯଦି। ଠିକ୍ ଅଛି, ଏଇଟା ପୂର୍ବ କ୍ଲାସ୍ରେ ଥିଲା, ବଟ୍ ଯଦି ଲେଖିବାକୁ ଚାହିଁବେ ଲେଖିପାରିବେ। ହେଲା, ଏଇଟା ପୂର୍ବ କ୍ଲାସ୍ରେ ଥିଲା, ଏବେ ମୁଁ ପଢ଼େଇଲିନି। ଏଗୁଡ଼ାକ ଭିଡ଼ିଓ ଦେଖି ଦେଖି ଲେଖିଦିଅନ୍ତୁ, ଭିଡ଼ିଓ ପଜ୍ କରି କରି ବି ଲେଖିପାରିବେ। ସ୍କ୍ରିନସଟ୍ କରିବା ଦରକାର ନାହିଁ, ଭିଡ଼ିଓ ପଜ୍ କରି କରି ଲେଖିପାରିବେ। PDF ଛାଡ଼ିଦେଲେ ମୋତେ ମାନେ ଏତେ ବଡ଼ PDF ଛାଡ଼ିଲେ ଆପଣ କିଛି ଜାଣିପାରିବେନି କେଉଁ ପେଜ୍ କ'ଣ। ଓକେ, ସ୍କ୍ରିନସଟ୍ କରନ୍ତୁ। ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି ଏଇଟା। ତାପରେ ଏଇଟା ଇମ୍ପୋର୍ଟାଣ୍ଟ କିଛି ନାହିଁ। ହଁ, ଏଇଠି ଇମ୍ପୋର୍ଟାଣ୍ଟ ଅଛି ନା, ଏଇ ଦେଖ, ଏଇ ଦେଖ। ଭିଡ଼ିଓ ପଜ୍ କରିକି ଗଲେ ମୋ ମତରେ ବେଷ୍ଟ ହେବ। ସ୍କ୍ରିନସଟ୍ କଲେ ଆପଣଙ୍କ ଲେଖିବା ମେ ବି ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଯାହାକୁ ଯେହେତୁ ସୁବିଧା ସେମିତି କରନ୍ତୁ। ଏତିକି ହେଲା, ବାକି ଆଉ କିଛି ନାହିଁ। ହେଲା, ଏଠି ସରିଲା ପରେ ଆମେ ନେକ୍ସଟ ଦେଖିବା ସାଂସ୍କୃତିକ ପୃଷ୍ଠଭୂମି କେମିତି ଥିଲା ନେକ୍ସଟ କ୍ଲାସ୍ରେ। ଏଇଟା ଥିଲା ସାମାଜିକ ପୃଷ୍ଠଭୂମି, ଯେଉଁଥିରେ କି ଆମେ ଦେଖିଲେ ସାମାଜିକ ପୃଷ୍ଠଭୂମି କେମିତି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସାଂସ୍କୃତିକ ପୃଷ୍ଠଭୂମି କେମିତି ଥିଲା। ତ ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ, ବହୁତ ଶୀଘ୍ର କ୍ଲାସ୍ ଆସିବ। ରେଗୁଲାରଲି କ୍ଲାସ୍ ଆମର ହେଉଛି। ତ ଆପଣମାନେ କାମ ହେଲା ଟେଲିଗ୍ରାମରେ ଜଏନ୍ ହେଇକି ରହିବେ, ଯାହା ବି ନୋଟ୍ ଦିଆହେବ ଟେଲିଗ୍ରାମରେ ନୋଟ୍ କରିବେ ଆଣ୍ଡ ରେଗୁଲାର ୟୁଟ୍ୟୁବରେ କ୍ଲାସ୍ ଯେତେବେଳେ ହେଉଛି କ୍ଲାସ୍ ଆସିପାରିବେ। ଠିକ୍ ଅଛି, ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। Thank you so much.